ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁକା ଆମ୍ବ ସଡ଼ାର ରେସିପି ନେଇଯାଇଛି। ପୁରା ଦୋକାନ ଭଳି, ମାର୍କେଟ ଭଳି ଘରେ ବନେଇବା ଆଜି ଆମ୍ବ ସଡ଼ା। ଆମ୍ବ ସଡ଼ାକୁ ଦେଖିକି ଜାଣିପାରୁଛ କେତେ ସୁନ୍ଦର ବି ଦେଖାଯାଉଛି। ପୁରା ଦୋକାନ ଭଳିଆ, ମାର୍କେଟ ଭଳିଆ ଆମ୍ବ ସଡ଼ା ଗୁଡ଼ାକ ହେଇଛି। ତ ତାରି ରେସିପି ନେଇଯାଇଛି। ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ, please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା ଆଜିର ରେସିପି।
ପାଚିଲା ଆମ୍ବର ଆମ୍ବ ସଡ଼ା କରିବା ପାଇଁ ଏଇ ଦେଖିପାରୁଥିବେ, ବାଇଗଣ ପୋଲେଇ ମୁଁ ଆମ୍ବ ନେଇଛି। ଆପଣ ଯେକୌଣସି ଆମ୍ବ ନେଇପାରନ୍ତି, କିନ୍ତୁ ପାଚିଲା ଆମ୍ବ, ମିଠା ଆମ୍ବ ନେବେ। ତ ଏଠି ମୁଁ ବାଇଗଣୀ ପୋଲେଇ ଆମ୍ବ ନେଇଛି, ଯେଉଁଟା ଭଲ ଭାବରେ ପାଚି ଯାଇଛି ଆଉ ପୁରା ମିଠା ଆମ୍ବ ମୁଁ ଏଠି ନେଇଛି। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି 5ଟା ଆମ୍ବ ନେଇଛି ଆଉ ତାକୁ ଧୋଇକି ଭଲ ଭାବରେ ଏଠି କାଟି ଦେଇ ସବୁ ଯାକ। ଏବେ ଆର ସବୁ ରସ ଗୁଡ଼ା କାଢ଼ିଦେବା। ତ ଚାମୁଚିରେ ମୁଁ ଏହିପରି ସବୁ ଯାକ ରସ କାଢ଼ି ଦେଉଛି ଗୋଟେ ଜାଗାକୁ। ତ ଆପଣ ଯଦି ଚାହିଁବେ, ମାନେ ଛୁରୀରେ କଟ୍ ଲଗେଇକି କାଢ଼ି ପାରିବେ, କିନ୍ତୁ ଏମିତି ଚାମୁଚରେ ମୁଁ କାଢ଼ି ଦେଉଛି। ଯେମିତି ସୁବିଧା ହେବ ଆକୁ ଆପଣ ସେମିତି କାଢ଼ି ପାରନ୍ତି। ତ ଏଇଠି ଦେଖନ୍ତୁ, ସବୁ ଆମ୍ବର ମୁଁ ଏଠି ସବୁ ଯାକ ରସ ଏଇଠି ସବୁ କାଢ଼ି ସାରିଛି। ତ ସବୁ ଯାକ ଏଠି ରସ କାଢ଼ି ଦେଇ ଦେଖିପାରୁଥିବେ ସବୁ ଆମ୍ବର। ତ ଏଇଠି ମୁଁ ଯେତିକି 4ଟା ଖଣ୍ଡେ ଆମ୍ବ ନେଇଥିଲି, 4ଟାରୁ 5ଟା ଆମ୍ବ ନେଇଥିଲି ମୁଁ ଏଠି, ସବୁ ଯାକ ତା ରସ ବି ଏଠି ଭଲ ଭାବରେ କାଢ଼ି ଦେଇଛି। ଏବେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ ଏଠି ନେଇଯାଇଛି। ଏବେ ସବୁ ଗ୍ରାଇଣ୍ଡର ଜାର୍ରେ ଏଠି ଦେଇଦେବା। ତ ପାଣି ଜମା ଦେବେନି, ଆକୁ ଏମିତି ହିଁ ବାଟିବେ। ଚିକଣ କରିକି ଏ ଆମ୍ବଟାକୁ ଏବେ ବାଟିଦେବା। ସବୁ ଯାକ ଏଇଠି ମୁଁ ଦେଇଦେଉଛି ଗ୍ରାଇଣ୍ଡର ଜାର୍। ତ ସବୁ ଯାକ ଗ୍ରାଇଣ୍ଡର ଜାର୍ରେ ଦେଇ ସାରିଲା ପରେ ଏଇଟାକୁ ଏବେ ୟାକୁ ଚିକଣ କରି ବାଟି ନେଇ ଆସିବା। ତ ଏଇଠି ଏଇଟାକୁ ମୁଁ ଭଲ ଭାବରେ ଏବେ ଚିକଣ କରିକି ବାଟି ଆଣିବା। ପୁରା ଚିକଣ କରି ବାଟିବେ, ଜମାରୁ ଖଦ ଖଦଡ଼ିଆ ରଖିବେ ନାହିଁ। ତ ଏଇ ଦେଖିପାରୁଥିବେ, ମୁଁ ଏଇଟାକୁ ଭଲ ଭାବରେ ବାଟି ଆଣିଛି। ବହୁତ ବଢ଼ିଆ ଭାବରେ ଚିକଣ ହେଇକି ବାଟି ହେଇସାରିଛି, ଦେଖିପାରୁଥିବେ। ତ ଗ୍ୟାସ୍ରେ ଗୋଟେ କରେଇ ଏଇଠି ଆଗରୁ ମୁଁ ବସେଇ ଦେଇଥିଲି, ଗରମ ହେଇଯାଇଛି। ଏବେ ସେ ଆମ୍ବର ଯେଉଁ ଆମେ ବାଟିଥିଲୁ, ସବୁ ଯାକ ରସ ଗୁଡ଼ା ଏଇଠି ଦେଇଦେବା। ତ ଆମ୍ବ ଏଠି ରସ ଦେଇ ସାରିଲା ପରେ ଏଠି ମୁଁ ଚିନି ଦେଇଦେଉଛି। ଏଇଟା ପୁରା ମିଠା ଆମ୍ବ ନେଇଛି। ତ ଆମ୍ବକୁ ମିଠା ଦେଖିକି ଆପଣ ସେଇ ଅନୁସାରେ ଚିନି ଦେବେ। ଆମ୍ବ ଯଦି ଅଧିକା ମିଠା ଥିବ, ତାହେଲେ ସେ କମ୍ ବେଶୀ ଚିନି ଆପଣ ଏଠି ଦେବେ। ତ ଆପଣ ଯେତିକି ଆମ୍ବ ମିଠା ଯଦି ଥିବ, ତାହେଲେ ଅଧିକା ଚିନି ଦେବେ ନାହିଁ। ତ ଆମ୍ବକୁ ଦେଖିକି ଏଠି ଚିନି ଦେବେ। ତ ଚିନି ଦେଇକି ଭଲ ଭାବରେ ମିଶେଇକି ଏବେ କମ୍ ଜାଳରେ ଏଇଟାକୁ ଏମିତି ଫୁଟେଇବା। ତ ସେ ପର୍ଯ୍ୟନ୍ତ ଫୁଟେଇବେ ଯେଉଁ ପର୍ଯ୍ୟନ୍ତ ଏଇଟା ଭଲ ଭାବରେ ହେଇନି। ଆମ୍ବଟାକୁ ଭଲ ଭାବରେ ଯଦି ଏଠି ଫୁଟେଇବେ, ତାହେଲେ ଆମ୍ବ ସଢ଼ା ଆମର ବହୁତ ବଢ଼ିଆ ହେବ। ତ କିଛି ସମୟ ପରେ ପୁଣି ତ ଦେଖିପାରୁଥିବେ, ଏଇଟା ହେଇନାହିଁ, କାହିଁକିନା ଆଉ ତ ଏଇଟା ଭଲ ଭାବରେ ଏଠି ଦେଖିପାରୁଥିବେ ହେଇନାହିଁ, କାହିଁକିନା ପାଣି ଅଂଶ ସବୁ ଶୁଖିଲା ଯାଏଁ ଆକୁ ଏମିତି ଫୁଟେଇବା। ଚିନି ଆଉ ଆମ୍ବର ପାଣି ଅଂଶ ଥାଏ, ତ ଏପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଫୁଟେଇବା ଯେଉଁ ପର୍ଯ୍ୟନ୍ତ ପାଣି ଅଂଶ ଭଲ ଭାବରେ ଶୁଖି ଯାଇନାହିଁ। ତ ଏଇଠି ମୁଁ ଲେମ୍ବୁ ରସ ଦେଇଦେଉଛି। ଗୋଟିଏ ଲେମ୍ବୁକୁ ତା ରସ କାଢ଼ିକି ନେଇଛି, ଦେଇଦେଉଛି ଏଇ ଟାଇମ୍ରେ। ତ ଲେମ୍ବୁ ରସ ଦେଇକି ଆକୁ ପୁଣି ଥରେ ଗୋଳେଇକି ଲଗାତାର ଏମିତି ଫୁଟଉଥିବା। ତ ସେ ପର୍ଯ୍ୟନ୍ତ ଫୁଟେଇବା ଭଲ ଭାବରେ, ଯେମିତି ଆଉ ଟିକେ କାଠୁଆ ନ ଆସିଛି। ତ ଏଇ ଦେଖନ୍ତୁ, ଲେମ୍ବୁ ପାଣି ଦେଇକି ଏମିତି ତାକୁ ଲଗାତାର ଗୋଳେଇ ଚାଲୁଛି। ତ ଏଇ ଟାଇମ୍ରେ ଏଇଟା ଟିକେ କାଠୁଆ ହେଇ ଆସିଲେ ଦେହକୁ ଛିଟକେ। ତାକୁ ଏମିତି ଗୋଟେ ଥାଳିରେ ଧରିକି, ଗୋଟେ ହାତରେ ଧରିକି ଏମିତି ସାଇଡ଼ରେ ଧରିକି ଗୋଳଉଥିବେ, କାହିଁକିନା ଦେହକୁ ଛିଟକିବ। ତ ଥାଳି ହଉ, ଏମିତି ଧରିକି ଟିକେ ନାକୁ ଲଗାତାର ଏଇଟା ଗୋଳଉଥିବେ। ତ ଏଇ ଦେଖନ୍ତୁ, ଭଲ ଭାବରେ ଏଇଟାକୁ ଏମିତି ଗୋଳଉଥିବେ, ଜମାରୁ ଛାଡ଼ିଦେବେ ନାହିଁ। ତ କିଛି ସମୟ ପରେ ଏମିତି ଗୋଳେଇଲା ପରେ ଆଉ ଟିକେ ଆଗ ଭଳିଆ ଆହୁରି କାଠୁଆ ହେଇଗଲାଣି। ତ ଆଉ ହେଇଛି କି ନାହିଁ ଜାଣିବା ପାଇଁ ଗୋଟେ ଥାଳି ନେଇଯାଇଛି। ଏବେ ଥାଳିରେ ଅଳ୍ପ ଟିକେ ପକେଇକି ଟିକେ କିଛି ସମୟ ପାଇଁ ଥଣ୍ଡା କରିକି ଛାଡ଼ିକି ତ ଏମିତି ଲଉଟେଇକି ଦେଖିବେ କେତେ ମାନେ ସ୍ପିଡ଼ରେ ଏଇଟା ବୋହୁଛି। ତ ଏଇ ଦେଖନ୍ତୁ, ଏଇଠି ମୁଁ ଲଉଟେଇଲା ପରେ ଏତିକି ସ୍ପିଡ଼ରେ ବୋହୁଛି, ଅଧିକା ବୋହୁନାହିଁ। ତ ଏଇଟା ବହୁତ ବଢ଼ିଆ ଭାବରେ ହେଇଗଲାଣି, ଆପଣ ଜାଣିପାରିବେ, ଏମିତି କରିକି ଦେଖିପାରିବେ। ତ ବହୁତ ବଢ଼ିଆ ଭାବରେ ଏଇଟା ଦେଖନ୍ତୁ ହେଇଗଲାଣି। ତ ଏମିତି ଲଉଟେଇଲେ ଇଏ ବେଶୀ ହେଉନି। ତ ଠିକ୍ ଯେତିକି ଦରକାର ଆମର ସେତିକି ହେଇସାରିଛି। ବଢ଼ିଆ ଭାବରେ ଆମ୍ବଟା ଆମର ଏଇଠି ହେଇସାରିଛି। ତ ଆମ୍ବକୁ ଏଇଟା ଯେତେ ଭଲ ଭାବରେ ଫୁଟେଇବେ, ଆମ୍ବ ସଢ଼ା ସେତେ ଭଲ ହେବ। ତ ଏଇଟା ଦେଖନ୍ତୁ, ମୁଁ କେତେ ଲଉଟଉଛି। ତ ଯେତିକି ଯେତିକି ଆମର ଦରକାର ଥାଳିରେ ପଡ଼ିଲେ ପଡ଼ି ଲଉଟିବା କଥା, ସେତିକି ହେଇଛି। ତ ଏଇଟାକୁ ଲିଭେଇକି ଏବେ ଆକୁ ସାଇଡ଼୍ କରିବା। ତ ଏଇ ଦେଖନ୍ତୁ, ଏଇ ଗୋଟେ ଥାଳି ନେଇଯାଇଛି ମୁଁ, ଏଇଥିରେ ହିଁ ଏଇ ଆମ୍ବ ସଢ଼ା ବନେଇବି। ତ ଏମିତିଆ ଗାଢ଼ୁଆ ଥାଳି ମୁଁ ନେଇଯାଇଛି। ତ ଏମିତିଆ ଗାଢ଼ୁଆ ଥାଳିରେ ସବୁ ଯାକ ଏଠି ତେଲ ମାରିଦେଉଛି। ତ ଆପଣ ଯଦି ଏମିତିଆ ଥାଳି ନେବେ ନାହିଁ, ତାହେଲେ ସାଇଡ଼୍ରେ ଆପଣ ଭିଡ଼ିଓ ଦେଖେଇ ପାରୁଥିବେ, ଭିଡ଼ିଓ ସାଇଡ଼୍ରେ ମୁଁ ଲଗେଇ ଦେଇଛି। ଏମିତିଆ ଥାଳି ବି ନେଇକି ଆମ୍ବ ସଢ଼ା କରିପାରିବେ। କିଛି ଆମ୍ବ ସଢ଼ା ମୁଁ ଏମିତିଆ ଥାଳିରେ କରିଛି। ଡେଲି ଯେଉଁ ବ୍ୟବହାର କରୁ ଜଳଖିଆ ଥାଳିରେ, ସେଥିରେ ବି ଛୋଟ ଛୋଟ ଆମ୍ବ ସଢ଼ା ମୁଁ ଏଠି କରିଥିଲି। ବହୁତ ବଢ଼ିଆ ଆମ୍ବରେ ଆମ୍ବ ସଢ଼ା ହେଇଥିଲା। ତ ଥାଳିରେ ଏଠି ଭଲ ଭାବରେ ତେଲ ମାରି ସାରିଲା ପରେ ଆମ୍ବରେ ଆମେ ଟିକେ ମସଲା ଦେବା ଚଟପଟା ଲାଗିବା ପାଇଁ। ତ ଏଇଠି ମୁଁ ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ରେଡ୍ ଚିଲି ପାଉଡ଼ର ନେଇଛି। ଆଉ 2 ପ୍ରକାର ଲଙ୍କା ଗୁଣ୍ଡ ମୁଁ ଏଠି ନେଇଛି। ଟିକେ ରାଗ କରିବା ପାଇଁ ମୁଁ ଅଧିକା ନେଇଛି ଏଠି। ଆଉ ଗୋଲମରିଚ ନେଇଛି, ଜିରା ଗୁଣ୍ଡ ଆଉ କଳା ଲୁଣ ଯେଉଁ ଆସେ ତାକୁ ନେଇଛି। ସବୁକୁ ଦେଇକି ଏଗୁଡ଼ା ଭଲ ଭାବରେ ଏଠି ମିଶାଇଦେବା। ତ ଏଠି ମୁଁ ଟିକେ ଅଧିକା ରାଗ କରୁଛି, ଆପଣ ଏଠି ରାଗ କମ୍ ବେଶୀ କରିପାରନ୍ତି। ତ ଏ ସବୁକୁ ଦେଇକି ଭଲ ଭାବରେ ମିଶାଇ ଦେବା ଏଇଠି। ତ ମିଶାଇ ସାରିଲା ପରେ ଆମେ ଯେଉଁ ଥାଳିରେ ତେଲ ମାରିଛି, ତା ସେଇଥିରେ ଏବେ ଦେଇଦେବା।
ସଙ୍ଗେ ସଙ୍ଗେ ଥାଳିକି ଦେଇଦେବେ, କାହିଁକିନା ଏ ଥଣ୍ଡା ହେଇଗଲା ପରେ ମାନେ ଜମିଯାଏ। ତ ସଙ୍ଗେ ସଙ୍ଗେ ଏଇଠି ଦେଖିପାରୁଥିବେ, ମୁଁ ଥାଳିକି ଏଠି ଦେଇଦେଉଛି। ସବୁ ଯାକ ଏଠି ଥାଳିକି ଦେଇ ସାରିଲା ପରେ ଏମିତି ଟିକେ ସବୁଆଡ଼କୁ ଏମିତି ଥାଳିଟା ଇଏ କରିଦେବା। ତ ଏଠି ପତଳା କିମ୍ବା ମୋଟା ଆପଣ ହିସାବରେ ଆପଣ ଯେତିକି ଚାହିଁବେ ସେତିକି ଏଠି ଦେଇପାରନ୍ତି। ଯଦି ପତଳା କରିବେ, ତାହେଲେ ଏଠି ବ୍ୟାଟରଟା ଅଳ୍ପ ଦେଇକି ପତଳା କରିପାରିବେ। ତ ଏଠି ଟିକେ ମୋଟା ଆକାରରେ କରୁଛି ମୁଁ। ତ ଏଇଟାକୁ ଏବେ ଏଇଠି ଦେଇସାରିଛି। ତ ଆଉ ଗୋଟେ ଥାଳି ନେଇଯାଇଛି। ତ ଆଉ ଗୋଟେ ସେମ୍ ଥାଳିରେ ଏବେ ୟାକୁ ତେଲ ମାରିଦେବା। ତ ଏଇ ଦେଖନ୍ତୁ, ଏଇଟା ଟିକେ ସବୁ ଯାକ ଦେଇ ସାରିଲା ପରେ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବା, ଯାହାଦ୍ୱାରା ସବୁଆଡ଼େ ଏଇଟା ଭଲ ଭାବରେ ଇଏ ହେଇଯିବ, ସମାନ ବି ହେଇଯିବ। ଏବେ ୟାକୁ ଖରାରେ ୟାକୁ ଏମିତି ପୁରା ରଖିଦେବା। ତ ଆଉ ଗୋଟେ ଥାଳିରେ ବି ଏଠି ଦେଖିପାରୁଥିବେ, ମୁଁ ଦେଇଦେଇଛି ଆଉ ଯାହା ଥିଲା। ତ ଏଇଟା ଟିକେ ପତଳା ହେବ ଆଉ ସେଇଟା ଟିକେ ମୋଟା ହେବ। ତ ଏମିତିଆ ଥାଳିରେ ମୁଁ ଆଗରୁ କରିଦେଇଥିଲି, ତ ଭିଡ଼ିଓ ସାଇଡ଼୍ରେ ଆପଣଙ୍କୁ ଦେଖେଇଥିଲି, ଦେଖିଥିବେ। ତ ଏଇ ଦେଖନ୍ତୁ, ଏଇ ଥାଳିରେ ବି ଦେଇଦେଇଛି। ଏବେ ଆକୁ ଏମିତି ଖରାରେ, ଟାଇଁ ଟାଇଁ ଖରାରେ ରଖିଦେବା। 2 ଦିନରୁ 3 ଦିନ ଲାଗିପାରେ ଏଇଟା ଶୁଖିବା ପାଇଁ। ତ ଆପଣଙ୍କୁ 2 ଦିନ କିମ୍ବା 3 ଦିନ ପରେ ଆପଣଙ୍କୁ ଦେଖେଇବି କେତେ ବଢ଼ିଆ ଭାବରେ ଶୁଖି ଯାଇଥିଲା ଆମ୍ବ ସଢ଼ା। ତ ସବୁଯାକ ଆମ୍ବ ସଢ଼ାକୁ ଦେଖିପାରୁଥିବେ, ମୁଁ ଖରାରେ ଏଇଠି ରଖିଦେଇଛି। ତ ଖରାରେ ଏଇଠି ଦେଖିପାରୁଥିବେ, ଏମିତି ରଖିଦେଇଛି ପୁରା। 3 ଦିନ ପରେ ଆପଣଙ୍କୁ ଦେଖେଇବି। 3 ଦିନ ପରେ ଏଇଠି ଦେଖିପାରୁଥିବେ, ଆଉ ଆମ୍ବ ସଢ଼ା କେତେ ବଢ଼ିଆ ଭାବରେ ସବୁ ଶୁଖିଯାଇଛି। ଯେଉଁଟା ଆମେ ମୋଟା କରି ପକେଇଥିଲି, ବହୁତ ବଢ଼ିଆ ଭାବରେ ଶୁଖିକି ପୁରା ଉଠି ଆସିଛି, ଆପଣ ଦେଖିପାରୁଥିବେ। କାହିଁକିନା ଏଇଟା ମୋଟା କରିକି ପକେଇଥିଲି, ଆପଣ ଦେଖିକି ଜାଣିପାରୁଥିବେ। ଏମିତି ସାଇଡ଼୍ରେ ଟିକେ ଏମିତି ଛୁରୀରେ ଇଏ କରିକି ଇଏ କରି, କାହିଁକିନା ଆମେ ତେଲ ବି ମାରିଛୁ, ଇଏ ଶୁଖିଗଲା ପରେ ବହୁତ ସହଜରେ ଛାଡ଼ିଯାଏ। ତ ଆପଣଙ୍କୁ 3 ଦିନ କିମ୍ବା ଅଧିକା ଦିନ ବି ଲାଗିପାରେ। ତ କିନ୍ତୁ ଯଦି ଭଲ ଭାବରେ ଆମ୍ବଟାକୁ ରାନ୍ଧିଦେବେ, ତାହେଲେ ବହୁତ ବଢ଼ିଆ ଭାବରେ ଆମ୍ବ ସଢ଼ା ହେବ। ତ ଏଇଠି ଦେଖନ୍ତୁ, ଛୁରୀ ଟିକେ ନାକୁ ମୁଁ କରିଛି, କେତେ ବଢ଼ିଆ ଭାବରେ ଉଠିଯାଇଛି ଦେଖନ୍ତୁ। ୱାଓ, କି ସୁନ୍ଦର ବି ଦେଖାଯାଉଛି। ଆପଣ ଦେଖିପାରୁଥିବେ ଆମ୍ବ ସଢ଼ାଟା କେତେ ବଢ଼ିଆ ହେଇଛି। ଏଇଟା ମୋଟା ଟିକେ ମୁଁ କରିଛି, ଆପଣ ଦେଖିକି ଜାଣିପାରୁଥିବେ, ବହୁତ ମୋଟା ଟିକେ କରିଛି ମୁଁ। ଏଇଟା ଏତେ ବି ମୋଟା କରିନି, କିନ୍ତୁ ଠିକ୍ ଭାବରେ ମୋଟା ହେଇଛି। ତ ଏଇଟା କେତେ ବଢ଼ିଆ ଭାବରେ ଉଠିଯାଇଛି, ଆପଣ ଦେଖିପାରୁଥିବେ। ପୁରା ବଜାର ଭଳିଆ ଆମ୍ବ ସଢ଼ାଟା ଆମର ହେଇଛି। ତ ଏଇଟା ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ବି ସାଇନ୍ କରୁଛି ଆମ୍ବ ସଢ଼ାଟା, ବହୁତ ସୁନ୍ଦର ଦେଖାଯାଉଥିଲା। ତ ଏବେ ଆକୁ ଆମେ କାଟିବା। ତ ଆପଣ ହିସାବରେ ଯେମିତିଆ ଚାହିଁବାକୁ ସେମିତି କାଟିପାରନ୍ତି। ତ ଏଇଟା ଦେଖନ୍ତୁ, ପିଜା କଟରେ ଏବେ ଆକୁ ଏଇଟାକୁ ମୁଁ ଏବେ କାଟି ଦେଉଛି। ତ ଯେତେ ବଡ଼ କିମ୍ବା ଛୋଟ, ଯେଉଁ ହିସାବରେ ଚାହିଁବେ ଆପଣ ଏଇଠି କାଟିପାରନ୍ତି। ସାଇଡ଼୍ରେ ଆପଣଙ୍କୁ ଦେଖାଉଛି କେତେ ପତଳା ବାଲା ଆମ୍ବ ସଢ଼ା ବି ମୁଁ କରିଥିଲି। କିଛି ଆମ୍ବରେ ମୁଁ ଏମିତି ପତଳା ଆମ୍ବ ସଢ଼ା ବି କରିଥିଲି। ଆପଣ ଦେଖିପାରୁଥିବେ ସାଇଡ଼୍ରେ, ଭିଡ଼ିଓ ସାଇଡ଼୍ରେ ଲଗେଇଛି, କେତେ ପତଳା ହେଇଛି ଦେଖିପାରୁଥିବେ। ଆପଣ ଯଦି ଚାହିଁବେ ଏମିତିଆ ପତଳା ଆମ୍ବ ସଢ଼ା ବି କରିପାରିବେ। ତ ଦେଖନ୍ତୁ, କେତେ କାଗଜ ମାନେ ହାତ ଦେଖାଯାଉଛି ଆମ୍ବ ସଢ଼ାରେ, ଆପଣ ଦେଖିପାରୁଥିବେ ସାଇଡ଼୍ରେ। ତ ଏଇଟା ଦେଖନ୍ତୁ, ଏ ଆମ୍ବ ସଢ଼ା ସବୁ ଯାକ ଏମିତି କାଟିକି, ତ ଆପଣ ଯେଉଁ ହିସାବରେ ଚାହିଁବେ ଏମିତି କାଟିକି ଏମିତି ଗୋଲ କରିକି ତାକୁ ଏମିତି ରଖିପାରିବେ। ବହୁତ ଦିନ ହେଲା ଷ୍ଟୋର୍ କରିକି ରଖିପାରିବେ, ବହୁତ ବଢ଼ିଆ ଲାଗିବ ଖାଇ, ଜମାରୁ ଖରାପ ହେବ ନାହିଁ। ତ ମଝିରେ ମଝିରେ ଟିକେ ଖରା ଦେଉଥିବେ ଦିଦି, ଆଉ ବହୁତ ବଢ଼ିଆ ବହୁତ ଦିନ ରହିବ। ତ ସବୁଯାକ ଆମ୍ବ ସଢ଼ାକୁ ଏଇଥିରେ ଏମିତି କାଟିଦେବା ପିଜା କଟରେ। ତ ଏଇଟା ଏଇଠି ଭଲ ଭାବରେ ସବୁଯାକ କଟା ସରିଲା ପରେ ଆପଣ ଯେମିତିଆ ଚାହିଁବେ, ଛୋଟ ବଡ଼ ଯେଉଁ ହିସାବରେ ଚାହିଁବେ ଏଠି ଆମ୍ବ ସଢ଼ା କାଟିପାରନ୍ତି। ତ ଏଇ ଦେଖନ୍ତୁ, ସବୁଯାକ ଆମ୍ବ ସଢ଼ା ଏଠି ମୁଁ କାଟି ସାରିଛି। ଏଇଟା ଭଲ ଭାବରେ ବାହାରିଗଲା ଏଇ ଆମ୍ବ ସଢ଼ା। ଆଉ ଗୋଟେ ଆମ୍ବ ସଢ଼ା ଯେଉଁଠି ମୁଁ ପକେଇଥିଲି ଆଉ ଗୋଟେ ଷ୍ଟିଲ୍ ଥାଳିରେ। ତ ଏଇଟା ଦେଖନ୍ତୁ, ଏମିତି ଛୁରୀରେ ସାହାଯ୍ୟ ଚାରିଆଡ଼ୁ ଭଲ ଭାବରେ ଛଡ଼େଇ ଦେବା। ତ ଏ ଆମ୍ବ ସଢ଼ା ତେଲ ଲାଗିଥାଏ, ବହୁତ ବଢ଼ିଆ ଭାବରେ ବାହାରିଯାଏ। ତ ଦେଖନ୍ତୁ, କିଛି ଥାଳିରେ ଲାଗିନି, କେତେ ବଢ଼ିଆ ଭାବରେ ବାହାରି ଯାଇଛି। ତ ମନେ ରଖନ୍ତୁ, ଆମ୍ବଟାକୁ ଯେତେ ଭଲ ଭାବରେ ରାନ୍ଧିବେ ସେତେ ବଢ଼ିଆ ହେବ ଆମ୍ବ ସଢ଼ାଟା। ତ ଦେଖନ୍ତୁ, ଏଇଟା ବେଶୀ ପତଳା ହେଇନି କି ବେଶୀ ମୋଟା ବି ହେଇନି, ହାତ ବି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ ଆପଣ ଯଦି ବେଶୀ ପତଳା କରିବାକୁ ଚାହାନ୍ତି, ତାହେଲେ ଆପଣ ଭିଡ଼ିଓ ସାଇଡ଼୍ରେ ଦେଖେଇଥିଲି, ତ ଆପଣ ସେମିତିଆ ବି ବେଶୀ ପତଳା ବି କରିପାରନ୍ତି। ତ ଥାଳିରେ ଆଉ ମାନେ ବେଶୀ ପତଳା ବି ସେମିତିଆ ବି କରିପାରନ୍ତି କିମ୍ବା ଏମିତିଆ ବି କରିପାରନ୍ତି। ମୋଟା ବଡ଼ ପତଳା ଆପଣଙ୍କ ହିସାବରେ ଆପଣ ଯେମିତିଆ ଚାହିଁବେ ଏଠି କରିପାରିବେ। ତ ସବୁ ଯାକ ସେଇଭଳି ଏଇଟା ବି କାଟି ଦେଇଛି। ତ ଏଇଠି ଆମର ବଜାର ଭଳି ଆମ୍ବ ସଢ଼ା ଏଠି ରେଡ଼ି ହେଇସାରିଛି। ଏବେ ତ ଆମ୍ବର ସିଜନ୍ ଚାଲିଛି, ତ ଆପଣ ଏମିତି ପାଚେଲା ଆମ୍ବର ଆମ୍ବ ସଢ଼ା ଘରେ ଥରେ ନିଶ୍ଚିତ ବନାନ୍ତୁ। ପୁରା ବଜାର ଭଳି ହେଇଛି, ଦେଖିପାରୁଥିବେ। ତ ଏଇଟାକୁ ଆପଣ କାଚ ବୋତଲରେ ପୁରା ପୂରେଇକି ବହୁତ ଦିନ ଷ୍ଟୋର୍ କରିକି ରଖିପାରିବେ। ତ ବହୁତ ଦିନ ଏରା ରହିବ, ଜମାରୁ ଖରାପ ହେବନି। ଆମ୍ବ ସଢ଼ା ଗୁଡ଼ାକ ପୁରା ମାର୍କେଟ ଭଳି ହେଇଛି, ଆପଣ ଦେଖିପାରୁଥିବେ। ପତଳା କରିପାରିବେ କିମ୍ବା ମୋଟା ଚାହିଁବେ ଯଦି ମୋଟା କରିପାରିବେ। ଆପଣ ଯେମିତିଆ ଦରକାର ସେମିତିଆ ଏଠି କରିପାରିବେ। ପତଳା ଯଦି ଦରକାର ପତଳା ବି କରିପାରିବେ ଏହିପରି। ତ ମୋଟା ଯଦି ଚାହିଁବେ ଏହିପରି ମୋଟା ବି କରିପାରିବେ। ଆପଣ ଦେଖାଉଛି ପୁରା ସାଇଡ଼୍ରେ ପାଖକୁ ପୁରା ନେଇକି ଦେଖାଉଛି। ତ ଆପଣ ଏମିତିଆ ବି କରିପାରିବେ କିମ୍ବା ଏମିତି କାଗଜ ଭଳି ପତଳା ବି କରିପାରିବେ। ତ ଆପଣ ମୋଟା ପତଳା ଯେମିତିଆ ଚାହିଁବେ ଏଠି ଆମ୍ବ ସଢ଼ା ଗୁଡ଼ା ସବୁ କରିପାରିବେ। ତ ଘରେ ଆପଣ ଥରେ ନିଶ୍ଚିତ ବନାନ୍ତୁ ଏ ପାଚେଲା ଆମ୍ବର ଆମ୍ବ ସଢ଼ା। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କେମିତି ଲାଗିଲା। ତ ଆଶା କରୁଛି ଆଜିର ଏଇ ଆମ୍ବ ସଢ଼ା ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେବା, ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି।